ରାଜାଘର କଥା। Presented by Odisha Tourism. Visit Odisha, India's best kept secret.
ଦିନେ ଅନୁଗୁଳ ଅଞ୍ଚଳର ରେଙ୍ଗାଲି ଉପତ୍ୟକାରେ ବାସ କରୁଥିଲେ ଏକ ଆଦିମ ଜନଜାତି, ଆଦିମ ଶବର ଜାତି। ବାସ କରୁଥିବା ଅଞ୍ଚଳର ନାଁ ଥିଲା ଲହଡ଼ା। ଧୀରେ ଧୀରେ ପ୍ରାଚୀନ ଉତ୍କଳକୁ, ପ୍ରାଚୀନ ଓଡ଼ିଶାକୁ ପାଳବଂଶର ଆଗମନ ହୁଏ। ପାଳବଂଶର ଆଗମନ ସହିତ ଆଦିମ ଜନଜାତିଙ୍କର ରାଜୁତିର ଅବସାନ ଘଟିଲା ଏବଂ ଲହଡ଼ାକୁ ମିଳିଲା ଆଉ ଏକ ନୂତନ ସୂର୍ଯ୍ୟର ଆଶା। ସତେ ଯେମିତି ନୂତନ ସୂର୍ଯ୍ୟ ଆଉ ଏକ ନୂଆ ଆଶା ନେଇକି ଆସିଛି। ଧୀରେ ଧୀରେ ଲହଡ଼ାରେ ସଂଯୋଜିତ ହେଲା, ସଂଯୋଗ ହେଲା ପାଳ ନାଁଟି। ଲହଡ଼ା ପାଲଟିଗଲା ବର୍ତ୍ତମାନର ପାଲହଡ଼ା। ନମସ୍କାର ଆପଣ ସମସ୍ତଙ୍କୁ। ଆପଣ ଦେଖୁଛନ୍ତି ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ ରାଜାଘର କଥା। ମୁଁ ଆପଣଙ୍କର ଓଡ଼ିଆ ପୁଅ, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ। ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ପୁଣି ଥରେ ମୁଁ ଆପଣଙ୍କର ଅଙ୍କିତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ପାଲହଡ଼ା ମାଟିରେ, ପାଲହଡ଼ାର ଏ ମାଟିରେ ଠିଆ ହେଇ ପାଲହଡ଼ାର ଇତିହାସ ବିଷୟରେ ଆଜି ମୁଁ ଗାୟନ କରିବି, କିଛି ଏକ୍ସପ୍ଲୋର କରିବି, ଆପଣଙ୍କ ପାଖେ କିଛି ତଥ୍ୟ, କିଛି ସତ୍ୟ, କିଛି ବଢ଼ିଆ ଫ୍ୟାକ୍ଟସ୍ ପହଞ୍ଚେଇବି। ଆଜି ରାଜାଘର କଥାରେ ଆମେ ଦେଖିବା ପାଲହଡ଼ା ରାଜବଂଶର ଗାରିମାମୟ ଇତିହାସର କଥା।
ଯଦି ଆପଣ ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ରାଜତନ୍ତ୍ର ଶାସନର ସ୍ମୃତି ଏବଂ ତା ସହିତ ପ୍ରକୃତି ପର୍ଯ୍ୟଟନର ନିଆରା ଅନୁଭୂତି ହାସଲ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ତେବେ ଆପଣ ଭୁବନେଶ୍ୱର, କଟକ, ଢେଙ୍କାନାଳ ଓ କାମାକ୍ଷାନଗର ଦେଇ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ସହରକୁ ଆସନ୍ତୁ ଆଉ ପାଲଲହଡ଼ା ରାଜବାଟୀ ସହିତ ନିକଟରେ ଥିବା ପ୍ରକୃତି ପର୍ଯ୍ୟଟନ କେନ୍ଦ୍ର ଖୁଲୁଣ୍ଡି ପରିଦର୍ଶନ କରି ଆପଣ ଭୁବନେଶ୍ୱର ଫେରିପାରିବେ। ଭୁବନେଶ୍ୱରରୁ ପାଲଲହଡ଼ା ସହରର ଦୂରତା ପ୍ରାୟ 250 କିଲୋମିଟରରୁ ଅଧିକ ହେବ, ଯାହାକୁ ଅତିକ୍ରମ କରିବାକୁ ପ୍ରାୟ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ।
ଯେମିତିକି ମୁଁ ବର୍ତ୍ତମାନ ପାଲହଡ଼ା ରାଜବାଟୀ ସାମ୍ନାରେ ଠିଆ ହେଇଛି ଏବଂ ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏଇଟା ଗୋଟେ ପଡ଼ିଆ। ଏଇଟା ମଧ୍ୟ ଗୋଟେ ସମୟରେ ରାଜବାଟୀର, ଏଇ ଯେଉଁ ରାଜବଂଶର ଅଂଶ ଥିଲା। ଆଉ ଏଇଠି ଅନେକ ଗୁଡ଼ିଏ ହାତୀ ଗୁଡ଼ିଏ ବନ୍ଧା ହେଉଥିଲେ। ରାଜା ଇନଫର୍ମେସନ୍ ଦିଅନ୍ତି ଯେ ସିଏ ନିଜେ, ବର୍ତ୍ତମାନ ଯେ ରାଜା ଅଛନ୍ତି, 1940-50 ମସିହା ପର୍ଯ୍ୟନ୍ତ ଏଇଠି ତିନୋଟି ହାତୀ ବନ୍ଧା ହେଉଥିଲେ। ଛୋଟ ହାତୀଟେ ଥିଲା, ବଡ଼ ହାତୀ ଏବଂ ପରବର୍ତ୍ତୀ ସମୟରେ ସେ ହାତୀମାନଙ୍କୁ ବିକି ଦିଆଗଲା। ତାମାନେ ଭାରତ ସ୍ୱାଧୀନ ହେବା ପୂର୍ବରୁ ବା ସ୍ୱାଧୀନ ହେବା ସମୟରେ ମଧ୍ୟ ଏଇଠି ହାତୀର ପ୍ରଚଳନର ପରମ୍ପରା ଥିଲା। ରାଜା ହାତୀ ଉପରେ ବସିକିରି ନଗର ଭ୍ରମଣ କରୁଥିଲେ। ଏବଂ ଘୋଡ଼ାଶାଳ ବିଷୟରେ ମୁଁ ବୁଝୁଥିଲି, ଘୋଡ଼ାଶାଳ ଏଇଠୁ ଟିକେ ଦୂରରେ ଥିଲା। ଗୋଟେ ବଢ଼ିଆ ପିସ୍ ଅଫ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ଏଇ ଯେଉଁ ବର୍ତ୍ତମାନ ରାଜା ମୋତେ ସେୟାର କରିଥିଲା off the screen, off the record, ଯେ ଘୋଡ଼ାମାନଙ୍କୁ କାହିଁକି ଦୂରରେ ରଖାଯାଉଥିଲା, ହର୍ସ ଷ୍ଟେବୁଲ୍ କାହିଁକି ଦୂରରେ ଥିଲା। ଯେଉଁ ଘୋଡ଼ାମାନଙ୍କ ଯେଉଁ ଏକ୍ସକ୍ରିଟା, ଘୋଡ଼ାମାନଙ୍କ ଝାଡ଼ା ଯଦି କୌଣସି ଘା ବା କ୍ଷତ ବିକ୍ଷତ ଏରିଆରେ ଲାଗିବ, ସେଇଟା ପରବର୍ତ୍ତୀ ସମୟରେ ଇନଫେକ୍ସନ୍ ହେଇଯାଉଥିଲା। ସେଥିପାଇଁ ଇନଫେକ୍ସନ୍କୁ ଆଭଏଡ଼ କରିବା ପାଇଁ ଘୋଡ଼ାଶାଳ ରାଜବାଟୀରୁ ଦୂରରେ ଥିଲା। ଆହୁରି ଏମିତି ବଢ଼ିଆ ଇନଫର୍ମେସନ୍ ଆପଣମାନଙ୍କୁ ଆଗକୁ ଦେବି। ଏବେ ଆଗକୁ ବଢ଼ିବା।
ପାଲଲହଡ଼ାରେ ଥିବା ରାଜବାଟୀର ମୁଖ୍ୟ ଆକର୍ଷଣ ହେଉଛି ଏଠାରେ ଥିବା ମୁଖ୍ୟ ପ୍ରବେଶ ତୋରଣ, ଯାହାକୁ ଆପଣ ରାଜବାଟୀର ମୁଖ୍ୟ ପ୍ରବେଶ ପଥ ମଧ୍ୟ କହିପାରିବେ। ବାହାରୁ ପାଲଲହଡ଼ା ରାଜବାଟୀର ମୁଖ୍ୟ ଅଂଶ ପ୍ରାୟତଃ ଦୃଷ୍ଟିଗୋଚର ହେଉନଥିବା ବେଳେ ରାଜବଂଶର ପ୍ରତୀକ ଖୋଦିତ ହୋଇଥିବା ଏହି ପ୍ରବେଶ ତୋରଣ ଦେଇ ଆପଣ ରାଜବାଟୀରେ ପ୍ରବେଶ କରିପାରିବେ। ପ୍ରବେଶ ତୋରଣର ଗଠନ ଶୈଳୀରୁ ଏବଂ ଏହାର ଉଚ୍ଚତାରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଏହି ପଥ ଦେଇ ହାତୀମାନେ ମଧ୍ୟ ରାଜବାଟୀକୁ ପ୍ରବେଶ କରୁଥାଇ ପାରନ୍ତି।
So dear friends, welcome to the entrance of Pallahara Rajabati. ବର୍ତ୍ତମାନ ମୁଁ ପାଲହରା ରାଜ ପ୍ୟାଲେସ୍ର ତୋରଣ ସମ୍ମୁଖରେ ଠିଆ ହେଇଛି। ଯେଉଁ ଗେଟ୍ ଆପଣମାନେ ଦେଖିପାରୁଛନ୍ତି, ହ୍ୱାଇଟ୍ କଲର୍ର ଗେଟ୍ ଲାଗୁଛି ଅନେକ ବର୍ଷ ଧରି ରଙ୍ଗ କାମ ହେଇନି, ମେଣ୍ଟେନାନ୍ସ କାମ ହେଇନି। କିନ୍ତୁ ଗୋଟେ ଜିନିଷ ମୋତେ ଆଶ୍ଚର୍ଯ୍ୟଚକିତ କରୁଛି, ସେ ହେଉଛି ରାଜବଂଶର ପ୍ରତୀକ, ଯାହା ମୁଁ ସବୁବେଳେ ଗେଟ୍ରେ ହିଁ ଖୋଜେ, ତୋରଣରେ ହିଁ ଖୋଜେ। ଆପଣମାନେ ଉପରକୁ ଦେଖିପାରୁଥିବେ ଦୁଇଟା କୋବରା ଷ୍ଟ୍ରକ୍ଚର, ଦୁଇପଟେ ଦୁଇଟା ସାପ ଆପଣମାନେ ଦେଖିପାରୁଛନ୍ତି। ଯେମିତି ଲାଗୁଛି ରାଜବାଟୀକି ଦୁଇଟା ସାପମାନେ ଜଗିଛନ୍ତି। କାହିଁକି ପାଲହଡ଼ା ରାଜବଂଶର ପ୍ରତୀକ ସାପ? ଏମାନେ କ'ଣ ସାପ ଶିକାର କରୁଥିଲେ ନା ସାପ ଆଙ୍କୁ ରକ୍ଷା କରୁଥିଲା? ଏମିତି କିଛି ରହସ୍ୟ ଅଛି କି? ଏ ରହସ୍ୟ ଜାଣିବା ପାଇଁ ମୁଁ ନିଶ୍ଚିନ୍ତ ଆଗଭର। କିନ୍ତୁ ଆଉ ଗୋଟେ କଥା ଦେଖେଇବି ଆପଣଙ୍କୁ। ଦୁଇପଟେ ଦୁଇଟା ଡୋର୍ ଦେଖୁଛନ୍ତି, କାଠ କବାଟ ଲାଗୁଛି। ସେ କାଠ କବାଟ ଦୁଇଟା ଯାକ ନିଶ୍ଚିନ୍ତ ଗାର୍ଡ ରୁମ୍ର ଏଣ୍ଟ୍ରାନ୍ସ ହେଇଥିବ। ଏଇଠି ଗାର୍ଡ ରହୁଥିବେ, ଯେଉଁମାନେ ସୁରକ୍ଷାକର୍ମୀ। ଆଜ୍ ୟୁଜୁଆଲ ସବୁ ରାଜବାଟୀରେ ଥାଏ, ନଥିଙ୍ଗ ନ୍ୟୁ। କିନ୍ତୁ ଏଇ ଯୋଉ ହାଇଟ୍ଟା ଆପଣ ଦେଖୁନାହାନ୍ତି, ଏ ହାଇଟ୍ଟା ପାଖାପାଖି 20 ଫୁଟ। ଏଇଥିପାଇଁ ଅନୁମେୟ ଅନୁମାନ କରାଯାଇପାରେ, ଯାହା ଇନଫର୍ମେସନ ମୋ ପାଖରେ ଅଛି, ହାତୀ ଏଇ ଦ୍ୱାର ଦେଇକି ପ୍ରବେଶ କରୁଥିଲା। ଏଠି ଅତୀତରେ କୌଣସି ଗେଟ୍ ବା ଫାଟକ ବା ସେମିତି କୌଣସି ଷ୍ଟିଲ୍ ଗେଟ୍ ବା କାଠ କବାଟ ନଥିଲା। ଏଇଟା ସବୁବେଳେ ଫାଙ୍କା ଥାଏ। ଏଇଠି ହାତୀ ଦେଇକି ପ୍ରବେଶ କରୁଥିଲା, ଏଇ ବାଟ ଦେଇକି ରାଜା ବାହାରିକିରି ନଗର ପରିକ୍ରମା କରୁଥିଲେ। ଭିତରକୁ ଯିବା। ଏ ଯୋଉ ନାଲିଆ ନାଲିଆ ଏଣ୍ଟ୍ରାନ୍ସ ଆପଣ ଦେଖୁଛନ୍ତି, ମନ୍ଦିରର ଭ୍ରମ ସୃଷ୍ଟି କରୁଛି। ଭ୍ରମ ସୃଷ୍ଟି କରୁନି, ଏଟା ଆକ୍ଚୁଆଲି ବାସ୍ତବିକ ରାଜବାଟୀ ଭିତରେ ଥିବା ଏକ ମନ୍ଦିର, ମା ମହାପାଟଙ୍କର ମନ୍ଦିର, କାଳରାତ୍ରି ମନ୍ଦିର ମଧ୍ୟ କୁହାଯାଏ। ଏବଂ ବର୍ଷକ 12 ମାସ ଏ ମନ୍ଦିର ପ୍ରାୟ ବନ୍ଦ ରୁହେ ଏବଂ ଦଶହରା ସମୟରେ କେବଳ ଏଇଟା ଖୋଲାଯାଏ। ମୁଁ 100% ସିଓର, ଏମିତିକି ଗତ 100 ବର୍ଷ ଭିତରେ ପାଲହଡ଼ାର 90% ଲୋକ ଏ ମାଙ୍କୁ ଦର୍ଶନ କରିନଥିବେ, କାହିଁକିନା ଏଇଟା ହେଉଛି ବିଧି। ଷ୍ଟେଟ୍ ଗଡେସ୍ କହିପାରିବେନି ଆପଣ, ଏଇଟା ହେଉଛି ଏ ରାଜବଂଶର, ଏ ରାଜବାଟୀର ମୁଖ୍ୟ ଦେବୀ କହିପାରିବେ ଆପଣ, ମା ମହାପାଟ। ସୋ ଏଇଟା ହେଉଛି ରାଜବାଟୀର କୋର୍ ଏରିଆ। ଏପଟେ ଗୋଟେ ଏଣ୍ଟ୍ରାନ୍ସ ଅଛି ଭିତରକୁ ଯିବା ପାଇଁ ଏବଂ ଏ ବିଲ୍ଡିଂ ଦେଖିଲେ ଲାଗୁଛି ଏଠି କୌଣସି ରଡ୍ କିମ୍ବା ମେଟାଲିକ୍ ଷ୍ଟ୍ରକ୍ଚରର ବ୍ୟବହାର କରାଯାଇ ନାହିଁ ତିଆରି କରିବା ପାଇଁ। ରାଜବାଟୀ ସବୁ ଇଟାରେ ତିଆରି ହେଇଛି। ଆଉ ପାଖାପାଖି ଯାହା ଇନଫର୍ମେସନ୍ ମୋ ପାଖରେ ଅଛି, ଏ ରାଜବାଟୀର ବୟସ ଅତି କମରେ 300 ବର୍ଷ। ତାମାନେ ମୁଗଲ ସମୟର ଏ ଆର୍କିଟେକ୍ଚର। ଏବଂ ଉପରେ ଆଉ ଗୋଟେ ବଖରା ଆପଣ ଦେଖିପାରୁଥିବେ, ସେଠି ଇଟା ଦିଶୁଛି, ଶିଉଳି ଲାଗିଯାଇଛନ୍ତି। ତା ଉପରେ ନିଶ୍ଚିତ ଭାବରେ ଗାର୍ଡ ରହୁଥିଲେ, ଯିଏକି ଏଣ୍ଟାୟାର ରାଜବାଟୀକୁ ଗାର୍ଡ କରୁଥିଲେ ଟପ୍ରୁ, କାଳେ କିଏ ଶତ୍ରୁ ବା ଗୁପ୍ତଚର ପ୍ରବେଶ କରିଯିବେ ଭିତରକୁ। ଏବଂ ଦିପଟେ ଆପଣ ମଧ୍ୟ ଦେଖିପାରୁଛନ୍ତି ଛୋଟ ଛୋଟ ଡିଜାଇନ୍ସ କରାଯାଇଛି। ଏଠି ମଧ୍ୟ ଅନୁମାନ କରାଯାଇପାରେ 2 ଜଣ ଗାର୍ଡ ରହୁଥିବେ ବା ଅଙ୍ଗରକ୍ଷୀ ରହୁଥିବେ ପ୍ରବେଶ କରିବା ପୂର୍ବରୁ। ଏଠି ଗୋଟେ ଛୋଟିଆ ଦ୍ୱାର ଅଛି, ଦ୍ୱାରର ଚଉଡ଼ା ବହୁତ କମ୍ ଏବଂ ହାଇଟ୍ ପାଖାପାଖି 10 ଫୁଟ। ବର୍ତ୍ତମାନ ତା ଭିତରକୁ ଯିବା, ଦେଖିବା ରାଜମହଲ ଆଉ ରାଣୀମହଲ କୋଉଟା ଏବଂ ରାଜା କ'ଣ କରୁଛନ୍ତି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାଜବାଟୀର କୋର୍ ଏରିଆ। ଏ ଯୋଉ ବାଁ ପଟେ ଦେଖୁଛନ୍ତି ଭଙ୍ଗା ବିଲ୍ଡିଂ ଅଛି, ଏଇଟା ହେଉଛି ରାଣୀ ମହଲ। ରାଣୀ ମହଲ ସହିତ ରାଜମହଲର ଏଠି ସମ୍ପର୍କ ଥିଲା। ସମ୍ପର୍କ କେମିତି ଥିଲା ମୁଁ କହୁଛି ଆପଣଙ୍କୁ। ଏଠି ଆପଣ ଦେଖିପାରୁଛନ୍ତି ଷ୍ଟ୍ରକ୍ଚର, ଏ ଯୋଉ କର୍ଭ କବାଟ ଭଳିଆ ଅଛି, ତା ଉପରେ ଦେଖିପାରୁଛନ୍ତି ଗୋଟେ ସିଡ଼ି ଷ୍ଟ୍ରକ୍ଚର ଅଛି। ଏଇଠି ରାଜା ରାଣୀଙ୍କ ଭିତରେ ଯାତାୟାତ ହଉଥିଲା, ରାଣୀ ଯିବା ଆସିବା କରୁଥିଲେ ରାଜମହଲକୁ। ଯୋଉ ରାଜମହଲ ଆପଣ ଦେଖୁଛନ୍ତି, ଏଠି ପ୍ରିନ୍ସେସ୍ ମାନେ ବି ରହୁଥିଲେ, ରାଜକୁମାରୀ ମାନେ ବି ରହୁଥିଲେ। ଏବଂ ଏଇ ଯୋଉ ଗେଟ୍ଟି ଆପଣ ଦେଖୁଛନ୍ତି ବର୍ତ୍ତମାନ ନର୍ମାଲ ମେଟାଲିକ୍ ଗେଟ୍, ଏଇଟା ଅତୀତରେ ଏକ ଅଷ୍ଟଧାତୁର ଗେଟ୍ ଥିଲା। ଅଷ୍ଟଧାତୁ ଭିତରେ ଆପଣ ଶୁଣିଥିବେ ଯେମିତିକି ନୀଳଚକ୍ର ଅଷ୍ଟଧାତୁରେ ତିଆରି, ତାର ଗୋଟେ ମାହାତ୍ମ୍ୟ ରହିଛି ନିଶ୍ଚିନ୍ତ ଏବଂ ଭେରି ଏକ୍ସପେନ୍ସିଭ। ପାଖାପାଖି 7-8 ଜଣ ଲୋକ ଲାଗିଲେ ଅଷ୍ଟଧାତୁ ଗେଟ୍କୁ ଟେକି ପାରୁଥିଲେ। ପରବର୍ତ୍ତୀ ସମୟରେ ସେଟା ବିକି ଦିଆଗଲା। କାହିଁକି ବିକି ଦିଆଗଲା ସେ ଇନଫର୍ମେସନ ମୋ ପାଖରେ ନାହିଁ। ବର୍ତ୍ତମାନ ଭିତରକୁ ଯିବା, ଦେଖିବା, ଯେମିତିକି ଏକ୍ସାଇଟମେଣ୍ଟ ମୋର ଅଛି, ରାଜା କ'ଣ କରୁଛନ୍ତି, ତାଙ୍କ ସହିତ ଟିକେ ପର୍ସନାଲି ମୋର ଇଣ୍ଟରାକ୍ଟ କରିବାର ଅଛି। ସାର୍ ନମସ୍କାର, ନମସ୍କାର, ନମସ୍କାର। ସୋ ବର୍ତ୍ତମାନ ମୁଁ ରାଜବାଟୀର ହତା ଭିତରେ ଏବଂ I feel the privilege to introduce you all. ଆପଣ ସମସ୍ତଙ୍କୁ ମୁଁ ଜଣଙ୍କ ସହିତ ସାକ୍ଷାତ କରିବା ପାଇଁ ଚାହିଁବି। ସେ ହେଉଛନ୍ତି ପାଲହଡ଼ାର ରାଜା ସାହେବ। ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ରାମଚନ୍ଦ୍ର ପାଲ ମହୋଦୟଙ୍କୁ। ମୁଁ ସାର୍ ପ୍ରଥମ କଥା ପଚାରିବାକୁ ଚାହିଁବି, ଲାଇକ୍ ମୁଁ ସେଠି ଇଣ୍ଟ୍ରୋଡ୍ୟୁସ୍ କରୁଥିଲି ଆମ ଦର୍ଶକମାନଙ୍କୁ, ଭିଉଅର୍ସମାନଙ୍କୁ ଯେଉଁ ଏଲିଫେଣ୍ଟସ୍ ମାନଙ୍କ ବିଷୟରେ। କେତୋଟି ହାତୀ ଥିଲେ ଆପଣ ଦେଖିଛନ୍ତି ନିଜ ପିଲାଦିନେ, ଆଉ କେତୋଟି ଘୋଡ଼ା ଥିଲେ?
ଏଇଠି ଜମା 10-12ଟା ଥିଲେ ହାତୀ ଏକା, ମୁଁ ଦେଖିଛି ଚାରିଟାକୁ। 62 ଆଡ଼େ। ତାପରେ ଗୋଟେ ଦେଇଦେଲେ ଆପଣଙ୍କର କାଳିଆ ବୁଦା ଯେଉଁ ଅଛି କଟକରେ। ସେଠି ସେ ଆଶ୍ରମକୁ ଦେଇଦେଲେ ଗୋଟେ ଦାନ କରିଦେଲେ।
ଘୋଡ଼ା କେତୋଟି ସାର୍ ଥିଲେ?
ଘୋଡ଼ା 10-15ଟା ଥିଲେ।
ଆଚ୍ଛା, ଆପଣ ସାର୍ ଘୋଡ଼ା ଚଢ଼ିଛନ୍ତି?
ହଁ, ଘୋଡ଼ା ହଁ।
ଘୋଡ଼ସବାରି କରିକି ସାର୍ କେତେ କିଲୋମିଟର ଯାଆନ୍ତି ଘୋଡ଼ସବାରିରେ?
ମୁଇଁ ସେ ଜାଗାରେ ହର୍ସ ପୋଲୋ ଖେଳୁ ଆମେ ସବୁ।
ଆଚ୍ଛା, ହର୍ସ ପୋଲୋ।
ହଁ।
ସୋ ରାଇଟ୍।
ରାୟପୁରରେ। ହକି ଖେଳୁ।
ରାୟପୁର କଲେଜରେ ସାର୍, ଯୋଉ ରାୟପୁର ରାଜକୁମାର କଲେଜ ଅଛି, ଆପଣ ସେଇଠି ପାଠ ପଢୁଥିଲେ। ସୋ ସାର୍, ରୟାଲ ଫ୍ୟାମିଲିର ସମସ୍ତେ ପ୍ରାୟ ଏଣ୍ଟାୟାର ଓଡ଼ିଶାରେ, ଯୋଉ ମୁଁ ଯଦି କହିବି ଆମ ଓଡ଼ିଶା ମାନଚିତ୍ର କଥା, ଯେତେକ ରୟାଲ ଫ୍ୟାମିଲି ଅଛନ୍ତି ସମସ୍ତଙ୍କ ସାର୍ ରାୟପୁର ରାଜକୁମାର କଲେଜରେ ପାଠ ପଢ଼ନ୍ତି?
ହଁ, ସବୁ ରାଜକୁମାର କଲେଜରେ ପଢୁଥିଲେ।
Is it a tradition of Odisha royal family?
ନାଇଁ, ଟୁ ବି ଗ୍ୟାଦର ଆଉ to know each other.
Okay sir, ମୋତେ ଆଉ ଗୋଟେ କଥା ଜାଣିବାର ଅଛି, like you have a passion for sports, ଆପଣ ବହୁତ ବଢ଼ିଆ ମାନେ ଗେମ୍ ସ୍ପୋର୍ଟସକୁ ଭଲ ପାଆନ୍ତି, you have been athlete throughout your career. ଆପଣଙ୍କର ହକିରେ ମଧ୍ୟ ପ୍ୟାସନ୍ ଅଛି ବା ଅତୀତରେ ଥିଲା, ପ୍ଲିଜ୍ ସେୟାର ଇଟ୍।
ହକିରେ ମୁଇଁ ନ୍ୟାସନାଲ୍ ଟିମ୍ରେ ବି ଖେଳୁଥିଲୁ। ଆଉ ଆମର ନାତୁଣୀ ଗୋଲ୍ଡ ମେଡାଲ ଆଉ ନେହେରୁ କପ୍ ଆଉ ଆପଣଙ୍କର ଧ୍ୟାନଚାନ୍ଦ ଟ୍ରଫି ଜିତିକି I.
Sir, ଆଉ ଗୋଟେ ରୋମାଞ୍ଚକର କଥା ଆମ ଭିଉର୍ସ ମାନଙ୍କୁ ମୁଁ ଜଣେଇବି, ସମଗ୍ର ଓଡ଼ିଶାର ପାଲହଡ଼ା ରାଜବାଟୀ ଭିତରେ ଦେବୀ ମହାପାଟଙ୍କର ଏକ ଛୋଟିଆ ମନ୍ଦିର ଅଛି ଏବଂ ସେ ଦେବୀଙ୍କର କ'ଣ ମାହାତ୍ମ୍ୟ ବିଷୟରେ ସାର୍ କହିବେ କି?
ସେଇ ଯେଉଁ ମା ମହାପାଟଙ୍କୁ ଗୋଟେ ବାକ୍ସ ଭିତରେ ରଖାଯାଏ ବର୍ଷ ଯାକ। ସେଠି ବେଲପତ୍ର ଆଉ ମନ୍ଦାର ଦିଆ ହୁଏ। ସେଠି 10-15ଟା ବେଲପତ୍ର ବିଲକୁଲ ଯେମିତି ଅବିକା କିଏ ତୋଳିକି ରଖିଦେଇଛି ସେଇପରି।
ମାନେ ନଗଦ ସଜ ତୋଳିକି ରଖିଲା ଭଳିଆ ଲାଗେ।
ଲାଗେ।
କେତେବେଳେ ଲାଗେ ସାର୍?
ଯେତେବେଳେ ଖୋଲାଯାଏ ସପ୍ତମୀକୁ।
ମାନେ ବର୍ଷକୁ ଥରେ ଖୋଲାଯାଏ ଏବଂ ସେଇ ସମୟରେ ଲାଗେ ଯେ ବେଲପତ୍ର ସଜ ଅଛି ବୋଲି।
ସଜ ଅଛି।
ଆଚ୍ଛା, କେତୋଟି ବେଲପତ୍ର ଚଢାନ୍ତି ମାଙ୍କୁ?
ଅନେକ ଚଢ଼ାନ ଏକା, ଯୋଉଟାରେ 10-15ଟା, କୋଉଥର 7ଟା ଏଇପରି ରହିଯାଏ ବିଲକୁଲ ତାଜା ପରି।
ଆଚ୍ଛା ସାର୍, ଆମେ
ଥରେ ଥରେ ମନ୍ଦାର ଫୁଲ ବି ରହେ।
ଆଚ୍ଛା, ଚମତ୍କାର ସାର୍। ସାର୍, ଆମେ ଶୁଣିଛୁ ରାଜା ମହାରାଜାମାନଙ୍କୁ ଦେବାଦେବୀ ମାନେ ସ୍ୱପ୍ନାଦେଶ କରନ୍ତି, ସ୍ୱପ୍ନରେ ଆସନ୍ତି, ଡ୍ରିମ୍ସରେ ଆସନ୍ତି, କିଛି ମନର କଥା କୁହନ୍ତି, ଏଇ ଜାଗାରେ ମୋର ମନ୍ଦିର ତିଆରି ହେବ, ତୋର ଏଇଆ ଭବିଷ୍ୟତର କଥା। ସେମିତି କିଛି ଚମତ୍କାର ମା କେତେବେଳେ ଇଣ୍ଟରାକ୍ଟ କମ୍ୟୁନିକେଟ୍ କରିବାକୁ ଚେଷ୍ଟା କରିଛନ୍ତି? ଯେଉଁ ଦେବଲୋକ ମଣିଷ ଲୋକ ସହିତ ଯେଉଁ ବାର୍ତ୍ତାଳାପ ହୁଏ, ଏଇଟା ଗୋଟେ ଭାରି ଅଲୌକିକ କଥାଟିଏ, ଅଦ୍ଭୁତ ଲାଗେ ଶୁଣିବା ପାଇଁ।
ନାଇଁ, ସେମିତି ତ ହୁଏ ନାହିଁ ଏକା, ସ୍ୱପ୍ନ ଅନେକ ଲୋକଙ୍କୁ ହୁଏ। ସେମାନେ ଆସିକି କହନ୍। ଆଉ ଜଣେ ଯେ କହିଲା ଯେ ମୁଇଁ ତାକୁ ବିଶ୍ୱାସ କରୁନଥିଲି, ମୁଇଁ ସେ ସ୍ତ୍ରୀ ଲୋକକୁ ମୁଣ୍ଡିଆ ମାଇଲି। କ'ଣ ପାଇଁ ସେଇ ଏଠି ମୋର ରାଣୀ ସାହେବ ହେରିକା କେହି ନଥିଲେ, ଗୋଟେ ବୁଢ଼ୀ ଆସିଲା ଚୁଡ଼ି ଦେବା ପାଇଁ। ସେ ଯେତେବେଳେ ଚୁଡ଼ି ଦେଲା, ମୋତେ ମାଗିଲା ପଇସା। ମୁଇଁ ବୋଲି ଏଠି ତ କେଉଁ ଲେଡ଼ିଜ୍ ନାହିଁ, ମୁଇଁ କ'ଣ ପାଇଁ ତୋତେ ଦେବି? ନାଇଁ, ଏଇଠୁ ଗଲା ଗୋଟେ ସୁନ୍ଦର ସ୍ତ୍ରୀ ଜଣେ, କଳା ଲୁଗା ପିନ୍ଧିଛନ୍ତି ଆଉ ଦିବ୍ୟ ଚେହେରା ସବୁ ଆଉ
ତାମାନେ ସାକ୍ଷାତ ମା ହିଁ ଆସିଥିଲେ।
ଆଉ ଦେଖିଲି ଯେ ସେ କବାଟରେ ସବୁ ଚୁଡ଼ି ଗୁଡ଼ା ଅଛି। ମୁଁ ତାକୁ 10 ଜାଗାରେ 50 ଦେଇକି ତାକୁ ବିଦା କଲି।
ଚମତ୍କାର ସାର୍, ବଢ଼ିଆ ଅନୁଭୂତି ବାଣ୍ଟିଲେ। ଶେଷରେ ସାର୍, ଗୋଟିଏ ବ୍ୟକ୍ତିଗତ ପ୍ରଶ୍ନ, କଳିଙ୍ଗ ଟିଭିର ଦର୍ଶକମାନଙ୍କୁ, ପାଲହଡ଼ାବାସୀମାନଙ୍କୁ, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବେ, ମେସେଜ ଦେବେ ସାର୍?
ଆଜିକାଲି ମତଲବ କି ମେନ୍ ହେଉଛି ସଂସ୍କାର, ପୁରୁଣା ସଂସ୍କାର ରହିବାର କଥା। କାହିଁକି ଯିଏ ନିଜର ମା ବାପାକୁ ସେବା ନାଇଁ କଲା, ଦିଅ ଦେବତାକୁ ପୂଜା କରୁ, ଏକ ମା ବାପ ଯାହାର ଔରସରୁ ଜନ୍ମ, ତାକୁ ସେବା କରବାର ନିହାତି ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଇଣ୍ଟରାକ୍ଟ କରୁଥିଲେ ଭେରି ଫ୍ରିଲି ପାଲହଡ଼ାର ବର୍ତ୍ତମାନର ରାଜା ରାମଚନ୍ଦ୍ର ମୁନିପାଲ, ଶ୍ରୀ ରାମଚନ୍ଦ୍ର ମୁନିପାଲ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଆମ କାର୍ଯ୍ୟକ୍ରମର ତରଫରୁ। ସାର୍, ଆପଣଙ୍କୁ ନମସ୍କାର, ପୁଣି ଭେଟିବା sir. Thank you so much, thank you, thank you. ଓଡ଼ିଶାର ଅନେକ ରାଜବଂଶଙ୍କର ସମ୍ପର୍କରେ ଆସିଲା ପରେ ଆଜି ପାଲହଡ଼ା ରାଜବଂଶର ସଂସ୍ପର୍ଶରେ ମୁଁ ଆସିଲି ଏବଂ ଗୋଟେ ବଢ଼ିଆ କଥା, ଚମତ୍କାର କଥାଟିଏ ଜାଣିବା ପାଇଁ ପାଇଲି ଏବଂ ଏ କାର୍ଯ୍ୟକ୍ରମର ଉପସ୍ଥାପକ ହିସାବରେ, ହୋଷ୍ଟ ହିସାବରେ, ଆପଣଙ୍କର ବନ୍ଧୁ ହିସାବରେ ମୁଁ ନିଶ୍ଚିତ କଥାଟିକୁ ବାଣ୍ଟିବି, କାହିଁକିନା ମୁଁ ବିଶ୍ୱାସ କରେ ଜ୍ଞାନ ବାଣ୍ଟିଲେ ବଢ଼େ। ଆପଣମାନେ ସମସ୍ତେ ହିନ୍ଦୀ ସିରିଏଲ୍ସରେ, ବଲିଉଡ ଫିଲ୍ମସରେ ଶୂରବୀର, the great Indian king Prithviraj ଚୌହାନଙ୍କ ବିଷୟରେ ଶୁଣିଥିବେ, ପଢ଼ିଥିବେ, the great Rajput king. ତାଙ୍କର ଯେ ମାମୁଁ, ତାଙ୍କ ନାଁ ହେଉଛି ଅନଙ୍ଗ ପାଲ ତୋମର ଏବଂ ପୃଥ୍ୱୀରାଜ ଚୌହାନଙ୍କ ମାମୁଁ ଅନଙ୍ଗ ପାଲ ତୋମର, ତାଙ୍କର ନାତି ସନ୍ତୋଷ ପାଳ, ସେ ହେଉଛନ୍ତି ଓଡ଼ିଶାରେ ପାଳ ବଂଶର ପ୍ରତିଷ୍ଠାତା ବା ଓଡ଼ିଶାରେ ଯେଉଁ ପାଳବଂଶ ରାଜବଂଶ ପ୍ରତିଷ୍ଠା ହେଲା, ସେ ହେଉଛନ୍ତି ପ୍ରଥମ ରାଜା ଯିଏକି ଅଭିଷିକ୍ତ ହୋଇଥିଲେ। କିନ୍ତୁ ଆପଣଙ୍କୁ କହି ରଖେ, ପାଳବଂଶ ଅତୀତରେ ଓଡ଼ିଶାରେ ପ୍ରତିଷ୍ଠା ହେବା ପୂର୍ବରୁ ଅଲରେଡ଼ି ଥିଲା। କେଉଁ ଜାଗାରେ ଥିଲା ନା ଇତିହାସ କହେ, ଐତିହାସିକମାନେ କୁହନ୍ତି, ଇତିହାସର ପୃଷ୍ଠା କୁହେ ନା ଉତ୍ତରାଖଣ୍ଡର ଅସ୍କୋଟ ଏବଂ ହିମାଚଳ ପ୍ରଦେଶର କଲ୍ହେଡ଼ ଅଞ୍ଚଳରେ।
ରାଜା ମାନ୍ଧାତା ପୁରୀ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଇ ଟାଇମ୍ରେ ତାଙ୍କର ପୁଅ ସନ୍ତୋଷ ପାଲ ସେଠୁ ଆସିଲେ ବାହାରି ପାଲହଡ଼ାକୁ।
ସନ୍ତୋଷ ପାଲ ଆସିକିରି ଏଇ ଯେଉଁ ଆଦିବାସୀମାନଙ୍କୁ ଏକମେଣ୍ଟ କରି ଯୁଦ୍ଧ କରି ରାଜତ୍ୱ କଲେ।
ପାଳବଂଶର ପ୍ରତିଷ୍ଠାତା ଅନଙ୍ଗପାଲ ସିଂ ତୋମାରଙ୍କ ନାତି ସନ୍ତୋଷ ପାଲ ପାଲଲହଡ଼ା ଅଞ୍ଚଳରେ ଆସି ପହଞ୍ଚିଲା ବେଳକୁ ବଣ ପାହାଡ଼ ଘେରା ଏହି ଲହଡ଼ା ଅଞ୍ଚଳରେ ସ୍ଥାନୀୟ ଆଦିବାସୀ ମୁଖିଆମାନଙ୍କ ମଧ୍ୟରେ ଚାଲିଥିଲା ଗୃହଯୁଦ୍ଧ। ହେଲେ ଯୁଦ୍ଧ ରଣକୌଶଳରେ ସିଦ୍ଧହସ୍ତ ଥିବା ପୃଥ୍ୱୀରାଜ ଚୌହାନଙ୍କ ସମ୍ପର୍କୀୟମାନେ ନିଜର ବୁଦ୍ଧି ଆଉ ରଣକୌଶଳକୁ ପ୍ରୟୋଗ କରି ସ୍ଥାନୀୟ ଆଦିବାସୀ ମୁଖିଆମାନଙ୍କୁ କରାୟତ୍ତ କଲେ। ପରେ ପରେ ଏହି ଅଞ୍ଚଳରେ ପ୍ରତିଷ୍ଠା କଲେ ପାଳବଂଶ।
ଏଇ ଜାଗାରେ କ'ଣ ହେଲା କି ଜଙ୍ଗଲ ଥିଲା ଆଗ, ବେଲେ ଖେରିଆ ଠେକୁଆ ଥାଏ, କୁକୁର ଆଗ ରଖୁଥିଲେ ପାରଧି ପାଇଁ। ଖେରିଆ ଦୌଡ଼ି ଦୌଡ଼ି କୁକୁରମାନଙ୍କୁ ଚାବଲା ଯେ କୁକୁରମାନେ ପଳେଇଲେ। ବେଲେ ଏଇ ମାଟିଟା ଟାଣ ବୋଲି ଏଇ ଜାଗାରେ ରାଜବାଟୀ ବନାଗଲା। ପହିଲ ହେଲା ତାମ୍ବୁର, ତାପରେ କୁଞ୍ଜାମ, ତାପରେ ପୁରୁଣାଗଡ଼, ଆଉ ତାପରେ ହେଲା ବର୍ତ୍ତମାନ ଯେଉଁ ରାଜବାଟୀ ଅଛି ଏଇଠି।
ଥାର୍ ନଗର ଅଞ୍ଚଳରୁ ଆସିଥିବା ସୂର୍ଯ୍ୟବଂଶୀ ରାଜପୁତ ସନ୍ତୋଷ ପାଲ ଲହଡ଼ା ଅଞ୍ଚଳରେ ବିବାଦ ଲାଗିଥିବା ଦୁଇ ଶବର ମୁଖିଆଙ୍କ ମଧ୍ୟରୁ ଜଣକୁ ସମର୍ଥନ ଦେଇ ପ୍ରତିପକ୍ଷକୁ ଅତ୍ୟନ୍ତ ଚତୁରତାର ସହ ଦମନ କରି ସେହି ଅଞ୍ଚଳରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ସକ୍ଷମ ହୋଇଥିଲେ।
ପାଲହଡ଼ାକୁ ଯିଏ ପ୍ରତିଷ୍ଠା କରିଛନ୍ତି, ୟାର ନାଁ ଥିଲା ଲହଡ଼ା, ପରେ ଯୋଡ଼ି ହେଲା ପାଳ, ହେଇଗଲା ପାଲହଡ଼ା। ସୁନ୍ଦର ନାଁଟିଏ। ପାଲହଡ଼ା ରାଜବଂଶ ଯିଏ ପ୍ରତିଷ୍ଠା କରିଥିଲେ ସେ ହେଉଛନ୍ତି ସନ୍ତୋଷ ପାଳ। ସେ ଯେତେବେଳେ ପ୍ରତିଷ୍ଠା କରିଥିଲେ ୟାର କ୍ଷେତ୍ରଫଳ ଥିଲା, ଏ ରାଜ୍ୟର କ୍ଷେତ୍ରଫଳ ଥିଲା 492 ବର୍ଗ ମାଇଲ। 1891 ମସିହା ବେଳକୁ ବ୍ରିଟିଶ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆସି ସାରିଥିଲା, ଅଲରେଡ଼ି ଇଣ୍ଡିଆରେ ବ୍ରିଟିଶ ଶାସନ ଚାଲିଥିଲା। ବ୍ରିଟିଶ ରେକର୍ଡ କହେ ପାଲହଡ଼ାର ସେତେବେଳେ ପପୁଲେସନ ଥିଲା ପାଖାପାଖି 14,800, ମାତ୍ର 14,800। ଆପଣଙ୍କୁ କହି ରଖେ, 1778 ମସିହା ବେଳକୁ ଏଇ ପାଳ ରାଜବଂଶର ଜଣେ ବଜ୍ରବାହୁ ରାଜା ଥିଲେ, ଭାରି ସୁରବୀର। ଏ ରାଜବଂଶର ବର୍ତ୍ତମାନର ଦାୟଦମାନେ ତାଙ୍କୁ ଭାରି ମାନନ୍ତି। ସେ ହେଉଛନ୍ତି ବଜ୍ରଦେବ ମୁନିପାଳ। କୁହାଯାଏ ଜଙ୍ଗଲକୁ ଶିକାର ପାଇଁ ଯାଇଥିଲେ ଏବଂ ଗୋଟେ ବାଘ ସହିତ ଶିକାର କରିଥିଲେ, ଖଣ୍ଡା ଚୋଟରେ ସିଧା ବାଘକୁ ନିପାତ କରିଦେଇଥିଲେ। ସେହି ପ୍ରତିଷ୍ଠା କରିଥିଲେ ଏଇ ପାଲହଡ଼ା ରାଜବାଟୀ, ଯେଉଁଠି ବର୍ତ୍ତମାନ ମୁଁ ବସିକି କଥା ହେଉଛି, ଯାହାର ଭଗ୍ନାବଶେଷ ଆଜିକାର ଇତିହାସ ବଖାଣେ।
ଏଇଟା ବଜ୍ରଦେବ ପାଲଙ୍କ ଟାଇମ୍ରେ ହେଲା। ତାପରେ ତାକୁ ଆଉ ଯେଉଁ ବାକି ଥିଲା ସେଟାକୁ ଗଣେଶ୍ୱର ପାଲ ତାକୁ ଫିର ଏଗେନ୍ ବଢ଼େଇଲେ।
ପୁରୁଣାଗଡ଼ରୁ ରାଜଧାନୀ ପାଲଲହଡ଼ାକୁ ଉଠି ଆସିବା ପରେ ପ୍ରାୟ 1778 ମସିହା ବେଳକୁ ରାଜା ବଜ୍ରଦେବ ମୁନିପାଳଙ୍କ ସମୟରେ ବର୍ତ୍ତମାନର ରାଜବାଟୀ ନିର୍ମିତ ହୋଇଥିଲା। ରାଜବାଟୀର ମୁଖ୍ୟ ପ୍ରବେଶ ପଥ ଦେଇ ରାଜ ଉଆସ ଓ ରାଣୀ ମହଲକୁ ପ୍ରବେଶ କରିବା ପାଇଁ ଦୁଇଟି ସଂକୀର୍ଣ୍ଣ ପ୍ରବେଶ ପଥକୁ ଅତିକ୍ରମ କରିବାକୁ ପଡ଼ୁଥିଲା, ଯେଉଁ ପ୍ରବେଶ ପଥର ଦ୍ୱାର ଅଷ୍ଟଧାତୁରେ ନିର୍ମିତ ହୋଇଥିଲା। ଏବେ ଏହି ଦ୍ୱାରରେ କଡ଼ା ସୁରକ୍ଷା ବନ୍ଦୋବସ୍ତ ରହିଥାଏ ବୋଲି ବର୍ତ୍ତମାନର ରାଜା ରାମଚନ୍ଦ୍ର ମୁନିପାଲଙ୍କ ଠାରୁ ଶୁଣିବାକୁ ମିଳେ।
ଏଇ ଜାଗାରେ ରାଣୀ ମହଲ ଥିଲା, ଜେମାମାନଙ୍କ ପାଇଁ ଅଲଗା ଆଉ ଭାଇମାନଙ୍କ ପାଇଁ ଗେଷ୍ଟ ହାଉସ୍ ଢଙ୍ଗର ବନେଇ ଦେଇଥିଲା ଥିଲା। ଏଠି ଲାଲୁ ପଟାୟତ ଘରକା ରହୁଥିଲେ। ଏଇ ଯେଉଁଟାରେ ମୁଁ ଅଛି ଏଇଟାରେ ମୋର ଫାଦର ରହୁଥିଲେ ଯୁବରାଜ, ଆଉ ସେଠି ଆଗରେ ଶରତଚନ୍ଦ୍ର ମୁନିପାଲ ରହୁଥିଲେ ଆଉ ରାଣୀ ମାଣିକ୍ୟ ପ୍ରଭା ଦେବୀ ରହୁଥିଲେ, ଆଉ ଉପରେ ଜେମାମାନେ ରହୁଥିଲେ। ଜଣେ ସୁକିନ୍ଦାରେ ମ୍ୟାରେଜ୍ କରିଛନ୍ତି ଆଉ ଜଣେ ତାଲଚେରରେ ମ୍ୟାରେଜ୍ କରିଛନ୍ତି। ଏଠି ଚାରିଆଡ଼େ ପୋଲିସ ରହୁଥିଲେ, ଛାଟିଆ ରହୁଥିଲେ, ଏସବୁ ହେଇକିରି। ଆଉ ସେଠି ଖାଇ ଗାଡ଼ରେ ପାଖରେ ବି ଲୋକ ରହୁଥିଲେ, କାହିଁକି ରାତି କେତେବେଳେ ଆକ୍ରମଣ ହେବ ଏସବୁ। ସେଠି ମଗୁର ମାଛ ଛଡ଼ା ହେଇଥିଲା, ବାଉଁଶ ଜଙ୍ଗଲ ଥିଲା କି କେହି ଏଣ୍ଟର କରି ନେଇପାରିବେ ବୋଲି।
ଏବେ ସମୟ ଆସିଯାଇଛି ନିକଟରେ ଥିବା ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ ଖୁଲୁଡ଼ି ପରିଦର୍ଶନ କରିବା ଆଉ ତାର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା। ପାଲଲହଡ଼ା ସହରଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ଅନୁଗୁଳ ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଖୁଲୁଡ଼ି। ଖୁଲୁଡ଼ିକୁ ପହଞ୍ଚିବାର 5 କିଲୋମିଟର ପୂର୍ବରୁ ମଧ୍ୟ ସୁଉଚ୍ଚ ପାହାଡ଼ର ଶିଖର ଛୁଇଁଥିବା ଅଂଶ ଆପଣଙ୍କ ମନରେ ଅସରନ୍ତି ଆନନ୍ଦ ଏବଂ ଶିହରଣ ସୃଷ୍ଟି କରିଥାଏ।
ହ୍ୟାଲୋ ଭିଉଅର୍ସ, ୱାନ୍ସ ଅଗେନ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଖୁଲୁଡ଼ି ଜଳପ୍ରପାତକୁ। ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ପାଲହଡ଼ା ଅଞ୍ଚଳର ଖୁଲୁଡ଼ି ଜଳପ୍ରପାତରେ ମୁଁ ଠିଆ ହେଇଛି। ଜଳପ୍ରପାତର ଦୃଶ୍ୟ ଦିଶୁନାହିଁ, କିନ୍ତୁ ପାଣି ଝରିବାର, ପାଣି ଗଡ଼ିବାର ଶବ୍ଦ କାନକୁ ବେଶ ରୋମାଞ୍ଚିତ କରୁଛି। ଆପଣ ଯଦି ଅନୁଗୁଳ ଜିଲ୍ଲାର ପାଲହଡ଼ା ଆସୁଛନ୍ତି, 100% find some time for Khuludi ଜଳପ୍ରପାତ, ଯେଉଁଠି ବାବା ଗିରୀଶ୍ୱରଙ୍କର ମନ୍ଦିର ଅଛି। ଏଠି ମହାଦେବ ପୂଜା ପାଆନ୍ତି। ପାଲହଡ଼ା ଟାଉନରୁ ଆପ୍ରୋକ୍ସିମେଟଲି 18 to 20 kilometer। ବଢ଼ିଆ ଶାଳ ଜଙ୍ଗଲ ଦୁଇପଟେ ଅଛି, ଶାନ୍ତ ସ୍ନିଗ୍ଧ ଜାଗା, ସେ ବ୍ୟୁଟିଫୁଲ୍ ପିକନିକ୍ ସ୍ପଟ୍। ଆସନ୍ତୁ।
ଖୁଲୁଡ଼ିର ଶାନ୍ତ ସ୍ନିଗ୍ଧ ପରିବେଶ, ମନୋରମ ଝରଣା ଓ ପାଖରୁ ଶୁଭାଯାଉଥିବା ଛୋଟ ଜଳପ୍ରପାତର କୁଳୁକୁଳୁ ନାଦ ଆପଣଙ୍କୁ ନିଶ୍ଚୟ ଆନମନା କରିବ।
ସୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ବର୍ତ୍ତମାନ ଖୁଲୁଡ଼ି ଜଳପ୍ରପାତ, ଖୁଲୁଡ଼ି ୱାଟରଫଲ୍। ମୁଁ ଜଷ୍ଟ ଚେଷ୍ଟା କରୁଥିଲି ଜାଣିବା ପାଇଁ ଏହାର ଉତ୍ପତ୍ତି କେଉଁଠୁ। ଏଠି ଲୋକାଲାଇଟ୍ସ ମାନଙ୍କ ସହିତ କଥା ହଉ ଜଣାପଡ଼ିଲା ମାଲ୍ୟଗିରି ପର୍ବତମାଳାରୁ, ମାଲ୍ୟଗିରି ପାହାଡ଼ରୁ ଶିଖରରୁ ବାହାରିଛି। ସତେ ଯେମିତି ଗଙ୍ଗା ବାହାରିଛନ୍ତି ଚନ୍ଦ୍ରଶେଖରଙ୍କ ଶିଖରରୁ, ସେମିତି ଖୁଲୁଡ଼ି ଜଳପ୍ରପାତର ସୃଷ୍ଟି ମାଲ୍ୟଗିରି ପାହାଡ଼ ଶିଖରରୁ। ଧୀରେ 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 କୁଳୁ କୁଳୁ ନାଦ ହେଇ ପଥର ସନ୍ଧ୍ୟା ଦେଇ କାହା ସହିତ କୌଣସି ବାଦ ଅନୁବାଦ ନ କରି ଧୀରେ ଧୀରେ ନିଜ ଗତିରେ ନିଜ ସ୍ରୋତରେ ବହିଯାଉଛି ଏ ଝରଣାଟି। ଆପଣ ଯଦି ଖୁଲୁଡ଼ି ଆସୁଛନ୍ତି, ନିଶ୍ଚିତ it's beautiful picnic spot. ସବୁଠୁ ଭଲ ଲାଗିଲା ଏଠି ବହୁତ କ୍ରାଉଡ୍ ନାହାନ୍ତି, ହୋ ହଲ୍ଲା ନାହିଁ, ଘୋ ଘୋ ନାହିଁ, ମାଇକ୍ ସାଉଣ୍ଡ ନାହିଁ, ଡିଜେ ସାଉଣ୍ଡ ନାହିଁ। ବିଶେଷ କରି ୱିଣ୍ଟର୍ସରେ ଭିଡ଼ ହୁଏ। ଆଉ ଯଦି ଆପଣ ଶିବ ଭକ୍ତ, ତାହେଲେ ଗିରୀଶ୍ୱର ମହାଦେବଙ୍କୁ ଆପଣ ଶ୍ରାବଣ ମାସରେ ନିହାତି ଟିକେ ପାଣି ଲାଗି କରି ଟିକେ ଜଳ ଆଜ୍ଞା ଢାଳିବେ, ଗିରୀଶ୍ୱର ମହାଦେବ ଆପଣଙ୍କ ଉପରେ କୃପା କରିବେ। ସେଇଠି ପୂଜା ପାଉଛନ୍ତି ବାବା ଗିରୀଶ୍ୱର, ବାବା ଯୋଗେଶ୍ୱର, ଉଭୟ ହେଉଛନ୍ତି ପାତାଳ ଫୁଟି ଲିଙ୍ଗ। ଏଇଠି ହରିହର ଭେଟ ହୁଏ। ସ୍ଥାନୀୟ ଲୋକଙ୍କର ଏ ଅଞ୍ଚଳକୁ ନେଇକରି ଅନେକ ଇମୋସନ ଲୁଚିକି ରହିଛି। ପୁଣି ଥରେ ରିପିଟ୍ କରୁଛି, ଆପଣ ଯଦି ଅନୁଗୁଳ ଜିଲ୍ଲାର ପାଲହଡ଼ା ଆସୁଛନ୍ତି, ରାଜବାଟୀ ବୁଲିକି ଦେଖନ୍ତୁ, କିନ୍ତୁ ଟିକେ ସମୟ ବାହାର କରିବେ, ମ୍ୟାକ୍ସିମମ୍ 2-3 ଘଣ୍ଟା ଲାଗିବ। ଆପଣ ଫ୍ୟାମିଲିକୁ ନେଇକି ଗୋଟେ ଟୁର୍ ପ୍ୟାକେଜ୍ କରନ୍ତୁ, ଏ ଯେଉଁ ରୟାଲ ପ୍ଲେସ୍, ଏ ଯେଉଁ ଗ୍ରୀନ୍ ପିକ୍ଚରେସ୍କ୍ ଅଫ୍ this ଏନଭାୟରମେଣ୍ଟକୁ ଏନ୍ଜୟ କରନ୍ତୁ, ପ୍ରକୃତିର ମନୋରମ ଦୃଶ୍ୟକୁ DSLR mobile କ୍ୟାମେରାରେ କଏଦ କରିକି ଯାଆନ୍ତୁ ଆଉ ଆମକୁ ଟିକେ ମନେ ପକାନ୍ତୁ। କାହିଁକିନା ବର୍ତ୍ତମାନ ସମୟ ହେଲାଣି ରାଜାଘର କଥା ଆଜିର କାର୍ଯ୍ୟକ୍ରମକୁ ଏଠି ଶେଷ କରିବା ପାଇଁ। ଉତ୍କଳର ଗାରିମାମୟ ଇତିହାସକୁ ଖୋଜୁ ଖୋଜୁ କେତେବେଳେ ସମୟ ସରିଯାଏ ଜଣାପଡ଼େନି। ତଥାପି ପଥ ଅନେକ ବାକି ଅଛି, ଆହୁରି ଅନେକ କାର୍ଯ୍ୟକ୍ରମ, ଆହୁରି ଅନେକ ଏପିସୋଡ୍ସ ବାକି ଅଛି। ଆପଣ ନିଶ୍ଚିତ ଦେଖିବେ ରାଜାଘର କଥା ପ୍ରତ୍ୟେକ ଶୁକ୍ରବାର ରାତି 8:30ରେ ଆପଣଙ୍କ ପ୍ରିୟ କଳିଙ୍ଗ ଟିଭିରେ। ଏପିସୋଡ୍ସ ଯଦି ଟିଭିରେ ମିସ୍ କରୁଛନ୍ତି ତ 100% ୟୁଟ୍ୟୁବରେ ଆମେ ଏପିସୋଡ୍ସ ଅପଲୋଡ଼ କରୁଛୁ। ଆପଣଙ୍କ ଭଲ ପାଇବା କେବଳ କମେଣ୍ଟସ୍ ମାଧ୍ୟମରେ। ଟିକେ ଭଲ କଥା ଦୁଇ ପଦ ଲେଖିଲେ ଆଜ୍ଞା ଟିମ୍ ଟିକେ ହସିବ, ଟିମ୍କୁ ଖୁସି ମିଳିବ, କାହିଁକିନା ପରିଶ୍ରମ ଅନେକ ହେଉଛି ଆପଣମାନଙ୍କୁ ଭଲ ଭଲ ଇନଫର୍ମେସନ୍ ଦେବା ପାଇଁ। ରହିଲି ଆଜି ପାଇଁ। ବାବା ଗିରୀଶ୍ୱର, ବାବା ଯୋଗେଶ୍ୱର ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ରାଜାଘର କଥା, presented by Odisha Tourism. Visit Odisha, India's best kept secret.